ଅନୁଗୁଳ ଜିଲ୍ଲା ପୋଲିସ ଦ୍ୱାରା ଅନୁଗୁଳ ପୋଲିସ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଆଜି ସାଇବର ସୁରକ୍ଷା ସଚେତନତା ପାଇଁ ଏକ ବ୍ୟାପକ ଜିଲ୍ଲାସ୍ତରୀୟ ଉଦ୍ଘାଟନ କାର୍ଯ୍ୟକ୍ରମ ସଫଳତାର ସହିତ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ସତ୍ୟବ୍ରତ ଭୋଇ, ଆଇପିଏସ୍, ପୋଲିସ ମହାନିରୀକ୍ଷକ ଏନ୍ସିଆର୍, ଶ୍ରୀ ଅବଦାଲ ଏମ୍ ଅକ୍ତାର, ଆଇଏଏସ୍, ଜିଲ୍ଲାପାଳ ଏବଂ ଜିଲ୍ଲା magistrate ଅନୁଗୁଳ, doctor Sanjay Kumar Swain, IFS, RCCF ଅନୁଗୁଳ circle ଏବଂ ଶ୍ରୀମତୀ ବବିତା ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟି ସାଇବର ସୁରକ୍ଷା ଉପରେ ସୂଚନାମୂଳକ ଭିଡ଼ିଓ ପ୍ରଦର୍ଶନ ସହିତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପରେ ଶ୍ରୀ ଅମରେଶ ମିଶ୍ରଙ୍କ ଦ୍ୱାରା ଏକ ଦେଶାତ୍ମବୋଧକ ଗୀତ ସହିତ ଏକ ଆନୁଷ୍ଠାନିକ ଦୀପ ପ୍ରଜ୍ୱଳନ କରାଯାଇଥିଲା।
ତରଫରୁ ଆମର ଏଇ ଯେଉଁ ସାଇବର ସେଫ୍ଟି ଅଭିଯାନଟା ଆଜି ଇନଗୁରେସନ୍ ହେଇଛି। ଏଥିରେ ଯେଉଁ ଗୋଟେ ସାଇବର ରଥ ଯିବ, ଯେଉଁଟାକି ଅନୁଗୁଳ ଡିଷ୍ଟ୍ରିକ୍ଟର ସବୁ ଅଞ୍ଚଳରେ ସାଇବର ସେଫ୍ଟିର ତାର ଯେଉଁ ଅଛି ବାର୍ତ୍ତାଟା, ସେଇଟା ପହଞ୍ଚେଇବା। ବର୍ତ୍ତମାନ ଆପଣ ସମସ୍ତେ ଜାଣିଛନ୍ତି ଯେ ସାଇବର କ୍ରାଇମ୍ ଗୋଟେ ବହୁତ ବଡ଼ ଅପରାଧ ହେଇ ଆସୁଛି ସବୁ ଜାଗାରେ, ଭାରତରେ, ଓଡ଼ିଶାରେ, ଇଭେନ୍ ଅନୁଗୁଳରେ ବି। ତ ଏଥିରୁ ଲୋକମାନେ କେମିତି ତାଙ୍କର ବଞ୍ଚିପାରିବେ କିମ୍ବା କେମିତି ତାକୁ ମାନେ କନସିୟସ୍ ହେଇକରି ତାକୁ ଆଭଏଡ଼ କରିପାରିବେ, ସେଥିପାଇଁ ଆମର ଏଇ ଯେଉଁ ଅଭିଯାନଟା ଚାଲିଛି, ଏଇଟା ଓଡ଼ିଶା ପୋଲିସ, ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଅଭିଯାନଟା, ଆଉ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କର ସାହାଯ୍ୟରେ ଏଇଟା ଡେଫିନେଟଲି ସକ୍ସେସ୍ ହେବ। ଆଜି ଏଠି ବି କର୍ପୋରେଟରୁ ଆମର ଇନଭାଇଟିସ୍ ଅଛନ୍ତି, ଷ୍ଟୁଡେଣ୍ଟସ୍ ଅଛନ୍ତି, ଆପଣମାନେ ଅଛନ୍ତି, ତାପରେ ଡିଷ୍ଟ୍ରିକ୍ଟ ଅଫିସିଆଲ ସମସ୍ତେ ଅଛନ୍ତି। ଏଇଟା ସମସ୍ତଙ୍କ ପ୍ରୟାସରେ ଗୋଟେ ଚାଲିଛି ଆମର କେମିତି ସାଇବର ଯେଉଁ ସେଫ୍ଟି ବିଷୟରେ ଆମେ ଆୱାରନେସ୍ କ୍ରିଏଟ୍ କରିପାରିବୁ, ଆଉ ନିଶ୍ଚିତ ଭାବରେ ଏଥିରେ ଆମେ ସକ୍ସେସଫୁଲ୍ ହେବୁ।
ସମାବେଶରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅମଲାତାନ୍ତ୍ରିକ ଭିଡ଼ିଓ ଅଭିଭାଷଣ ମଧ୍ୟ ଦେଖାଯାଇଥିଲା, ଯେଉଁମାନେ ଡିଜିଟାଲ ସୁରକ୍ଷା, ସାଇବର ସ୍ୱଚ୍ଛତା ଏବଂ ଦାୟିତ୍ୱପୂର୍ଣ୍ଣ ଅନଲାଇନ୍ ଆଚରଣର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ସ୍ୱାଗତ ଭାଷଣରେ ଶ୍ରୀ ରାହୁଲ ଜୈନ, ଆଇପିଏସ୍, ପୋଲିସ ଅଧୀକ୍ଷକ ଅନୁଗୁଳ, ସମାଜର ପ୍ରତ୍ୟେକ ସ୍ତରରେ ସାଇବର ସଚେତନତାକୁ ପ୍ରୋତ୍ସାହିତ କରିବା ପାଇଁ ଜିଲ୍ଲାର ଅଟଳ ପ୍ରତିବଦ୍ଧତାକୁ ଦୋହରାଇଥିଲେ।
ସିକ୍ୟୁରିଟି କ୍ୟାମ୍ପେନ୍ଟା ଆରମ୍ଭ ହେଲା, ଏଇଟା ଏବେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଇଯାଇଛି ଆମ ପାଇଁ। ପ୍ରତିଦିନ ଆମେ ଶୁଣିବାକୁ ପାଉଛୁ କି କେଉଁଠିରେ କିଏ ଗୋଟେ ଲୋକଙ୍କୁ କେଉଁଠିରେ ଏକ୍ସଟର୍ସନ୍ କରାହେଉଛି କିମ୍ବା ଗୋଟେ ଫେକ୍ OTP ଦେଇକି, ଫେକ୍ ପାସୱାର୍ଡ଼ ଇଏ କରିକି ତାଙ୍କର ଲାଇଫ୍ ଟାଇମ୍ର ଅର୍ଣ୍ଣିଂ ସବୁ ବ୍ୟାଙ୍କ ଆକାଉଣ୍ଟରେ ଏସବୁରେ ଖାଲି କରିଦିଆ ହେଇଯାଉଛି। ଅନଫର୍ଚୁନେଟଲି ଇଣ୍ଟରନେଟ୍ର ଯେତେ ଲେଭେଲର ସ୍ପ୍ରେଡ୍ ହେଇଛି, ମୋବାଇଲର ଯେଉଁ ସ୍ତରରେ ମାନେ ଏକ୍ସପାନ୍ସନ୍ ହେଇଛି, ସେ ଅନୁସାରେ ଯେଉଁ ସାଇବର ଆୱେରନେସ୍ର ସ୍ପ୍ରେଡ୍ ହେବା କଥା, ସେଟା ଏବେ ପର୍ଯ୍ୟନ୍ତ ହେଇପାରିନି। ତ ସେଇ ଦିଶାରେ ଏଇଟା ଗୋଟେ ବଡ଼ ପଦକ୍ଷେପ ରହୁଛି। ତା ସାଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ବି ରହିଛି, ଯେଉଁ ଅନଭେରିଫାଇଡ୍, ଅନଅଥରାଇଜଡ ଫରୱାର୍ଡ଼ ସବୁ ଯେଉଁ ଲୋକମାନେ ଏବେ କରୁଛନ୍ତି। ଆମେ ବିଗତ ବର୍ଷେ ଦେଢ଼ ବର୍ଷ ଭିତରେ ଆମେ ଦେଖୁଛୁ, AI software ଯେତେବେଳେ ଶସ୍ତା ହେଇକି ଆଭେଲେବଲ୍ ହେଇଯାଉଛି, ସେ AI ସଫ୍ଟୱେରରେ large number of fake video କରିକି ତାହା ଉପରେ ଗୋଟେ ଇଦର ପ୍ରଭୋକେଟିଭ୍ କିମ୍ବା ମିସଲିଡ଼ିଂ କ୍ୟାପସନ୍ ଲଗାଇ କରି ତାହାର ବି ୱାଇଡ୍ ସର୍କୁଲେସନ୍ ଚାଲିଛି। ଇଏ ସବୁ BNS ଅଣ୍ଡରରେ ଗୋଟେ ବଡ଼ ଅପରାଧ ଅଛି। ଆଉ ଏଇ ଯେଉଁ ଲୋକମାନେ ସବୁ କରୁଛନ୍ତି ଆଉ ଯେଉଁ ମିଡ଼ିଏଟର୍ସ କିମ୍ବା ଯେଉଁ ୱେବ୍ ପେଜେସ୍ କିମ୍ବା ଅଦର୍ସ ଯେଉଁ ତାହାକୁ ହୋଷ୍ଟ କରୁଛନ୍ତି, ସେମାନେ ବି ଇଏ ଯଦି ତାହାର କିଛି ଦୁଷ୍ପରିଣାମ ବାହାରିବ, ସେମାନେ ବି ତାହା ପାଇଁ ଲାଏବଲ୍ ଅଛନ୍ତି।
ଶ୍ରୀ ଅବଦାଲ ଏମ୍ ଅଖ୍ତର, ଆଇଏଏସ୍, ଶ୍ରୀମତୀ ବବିତା ପ୍ରଧାନ, ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ, ଆଇଏଫ୍ଏସ୍ ଏବଂ ଶ୍ରୀ ସତ୍ୟବ୍ରତ ଭୋଇ, ଆଇପିଏସ୍ଙ୍କ ପରବର୍ତ୍ତୀ ଭାଷଣରେ ସାଇବର ସମ୍ବନ୍ଧୀୟ ଅପରାଧକୁ ରୋକିବା ପାଇଁ ପ୍ରତିରୋଧକ ସତର୍କତା, ଆନ୍ତଃ ବିଭାଗୀୟ ସହଯୋଗ ଏବଂ ସକ୍ରିୟ ସମ୍ପ୍ରଦାୟ ଅଂଶଗ୍ରହଣର ବର୍ଦ୍ଧିତ ଆବଶ୍ୟକତା ଉପରେ ଆଲୋକପାତ କରାଯାଇଥିଲା।
ଆପଣ ଜାଣୁଛନ୍ତି କି ଓଡ଼ିଶା ପୋଲିସ ଏବଂ ଓଡ଼ିଶା ସରକାରଙ୍କର ତତ୍ତ୍ୱାବଧାନରେ ଏହା ଯେଉଁ ମାସ ସାରା ସାଇବର ଆୱେରନେସ୍ କ୍ୟାମ୍ପେନ୍ ଗୋଟେ ଓଡ଼ିଶାର ସବୁ ଜିଲ୍ଲାରେ ଚାଲୁ ରହିଛି, ତାହା ସେହି କ୍ରମରେ ଅନୁଗୁଳ ଜିଲ୍ଲା ପୋଲିସ ପକ୍ଷରୁ ଆଜି ଆମର ସାଇବର ରଥ ଇନାଗ୍ୟୁରେସନ୍ କାର୍ଯ୍ୟକ୍ରମ ଆଜି ହେଇଥିଲା। ଏଥିରେ ସବୁ ଆମର ଯେହେତୁ ଅନୁଗୁଳ ଗୋଟେ ଶିଳ୍ପ ବହୁଳ ଜିଲ୍ଲା ଅଛି, ସେଇଥିରେ ସବୁ ଶିଳ୍ପ ଇଣ୍ଡଷ୍ଟ୍ରିଜ୍ର ସବୁ ମ୍ୟାନେଜରିଆଲ ଲେଭେଲ୍ ଅଫିସର୍ସ ଆସିଥିଲେ, ସ୍କୁଲର ଷ୍ଟୁଡେଣ୍ଟସ୍, କଲେଜ ଷ୍ଟୁଡେଣ୍ଟସ୍, ଏନ୍ସିସିର ପିଲା ଏବଂ ଆମର district level officials, district collector, RCCF, IG sir, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ସମସ୍ତ ଆଜି ଏହି ପ୍ରୋଗ୍ରାମରେ ଯୋଗ ଦେଇଥିଲେ। ଏହି ପ୍ରୋଗ୍ରାମ ଆମର ମାସେ ଧରିକି, ପାଖାପାଖି ମାସେ ଧରିକି ଚଳିବ। ଆଉ ସବୁ ବ୍ଲକ, ସବୁ ପୋଲିସ ଷ୍ଟେସନ୍ସକୁ ଆମେ ଟଚ୍ କରିବୁ। Maximum educational institutions, school, colleges, ହାଟ ବଜାର, ଛକ, କର୍ପୋରେଟ୍ ଇନଷ୍ଟିଟ୍ୟୁସନ୍ସ, ଲେବର କ୍ୟାମ୍ପସ୍, ସବୁ ଜାଗାରେ ଯାଇକି ସାଇବର ସଚେତନତା ବାର୍ତ୍ତା ଏହି ରଥର ଦିଆଯିବ। ରଥରେ ଆମର ସବୁ ଅଡ଼ିଓ ଭିଡ଼ିଓ ସବୁ ଅଲରେଡ଼ି ସେଇ ଭିତରେ ଫିଡ୍ ହେଇକି ଅଛି ଏବଂ ଆମେ ଆଶା କରିବୁ କି ଅନୁଗୁଳ ଜିଲ୍ଲାର ସମସ୍ତ ଜିଲ୍ଲାବାସୀ ଏହି ସାଇବର ସଚେତନତା ବାର୍ତ୍ତାକୁ ଗ୍ରହଣ କରିକି କୌଣସି ପ୍ରକାର ସାଇବର କ୍ରାଇମରେ ର ଶିକାର ନ ହେବେ। ଆଉ ଯଦି ସେ ଶିକାର ହେଉଛନ୍ତି, ତ ତାଙ୍କର ପାଖରେ ଆଭେଲେବଲ୍ ଥିବା ସବୁ ପ୍ରକାର ରେମେଡ଼ିଜ୍ ସେମାନେ ଫଲୋ କରିପାରିବେ, ଯେମିତି 1930କୁ କଲ୍ କରିପାରିବେ କିମ୍ବା NCRP ପୋର୍ଟାଲରେ ମଧ୍ୟ ଯାଇକି ରିପୋର୍ଟ କରିପାରିବେ କିମ୍ବା ନିୟରେଷ୍ଟ ପୁଲିସ ଷ୍ଟେସନରେ ଯାଇକି ମଧ୍ୟ ରିପୋର୍ଟ କରିପାରିବେ। ସମସ୍ତ ଜନସାଧାରଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଆମର ଯେଉଁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସ ଅଛି, ଟ୍ୱିଟର ଅଛି, ଏକ୍ସ ଯାହାକୁ ଆମେ କହୁଛୁ, ଫେସବୁକ୍, ଇନଷ୍ଟାଗ୍ରାମ, ସବୁଥିରେ ଆମେ ସାଇବର ସେଫ୍ଟି ଟିପ୍ସ ମଧ୍ୟ ଟାଇମ୍ ଟୁ ଟାଇମ୍ ଅପଲୋଡ଼ କରୁଛୁ। ସେଟାକୁ ଦେଖନ୍ତୁ ଆଉ ନିଜେ ସାଇବର ସେଫ୍ ରୁହନ୍ତୁ, ସମସ୍ତଙ୍କୁ ସାଇବର ସେଫ୍ ରଖନ୍ତୁ।
Bureau report, Angul live.